ତମ ଘରେ ତ ଆମେ ଏପର୍ଯ୍ୟନ୍ତ ପଶିନଉ, ଦାଣ୍ଡରେ ଅଛୁ, ଡରୁଛ କାହିଁକି? ପୋଲିସ ଡକେଇଛ କାହିଁକି? ଏ ଯୋଉ ବାରୁଦ ଗଦାରେ ଥରେ ଅଗ୍ନି ସଂଯୋଗ ହେଇଗଲେ ଏ ବାରୁଦ ଗଦା ଲିଭିବ ନାହିଁ। ଭାଇମାନେ, ମତେ ସନ୍ଦେହ ଲାଗୁଛି ଆପଣମାନଙ୍କୁ, ଆପଣମାନେ ରହିବେ ତ? ମୋର କିନ୍ତୁ ଆପଣଙ୍କର ଏଇ ଜୋଟିନୀ ଭାଇଟାର ଚାକିରି ଫାକିରି କିଛି ନାହିଁ। ମୋ ସ୍କୁଲରେ ଚାଲ, ମୋ ପ୍ରାଣ କାନ୍ଦୁଛି ମୋ ଛୁଆ ପାଇଁ, ମୋ ପ୍ରାଣ କାନ୍ଦୁଛି ମୋ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ। କେଡ଼େ ନିଷ୍ଠୁର ହୁଏ ସରକାର, କେଡ଼େ ନିଷ୍ଠୁର ଅଛନ୍ତି ଭାଇମାନେ। ଆପଣମାନେ 20-25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କି ଗାଦିରେ ବସେଇ ଦେଇଛନ୍ତି। ମୋର ଯାହା ଅନୁଭବ ଅଛି, ଏ ଯାବତ ଆମର ରାଲି ସମ୍ପର୍କରେ ସେ କିଛି ଜାଣିନାହିଁ। ଆରେ ଆମକୁ ଆମ ପେଟକୁ ଦଉଥିଲୁ, କାଟିଦେଲ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ପ୍ରାଇମେରୀ ଶିକ୍ଷା ବ୍ୟବସ୍ଥାକୁ ଯୋଉଦିନରୁ ବାଟ ବାରଣ କଲ, ସେଇ ଦିନରୁ ଗାଁ ଗଣ୍ଡାରେ କର୍ମୀମାନଙ୍କର ଖାଲି ସ୍କର୍ପିଓ ଗାଡ଼ି, ବିରାଟ ବିରାଟ ବ୍ୟାଙ୍କ ବାଲାନ୍ସ, ବିଭିନ୍ନ ସହରରେ ଘର। ଆରେ ହଁ କି ନା? ଓଡ଼ିଶାର ଯେଉଁ ଭିତ୍ତିଭୂମି 2001ରୁ ଉତ୍ଥାନ ଘଟିଛି, ତାହା ହେଉଛି ଏଇ ପ୍ରାଇମେରୀ ଟିଚରର ପଇସାରେ। କଣ ପାଇଁ ଆପଣ ଏତେ ସୁଖ ଦଉଛନ୍ତି? ଅରାଜକେ ଏତେ ଗୁଣ ଲୋକ ଦେଖି ସେଇ ବିଧାନସଭା ଭିତରୁ ଆମ ସରକାର ଓହ୍ଲେଇ ଆସିବା କଥା, ଏଇଠି ଆସିକି ଘୋଷଣା କରିଦେବା କଥା। ଭୋଟ ଆଣିକି ମାନେ କଣ ତାର ସୁଧ ଅଛି ନା ନାହିଁ? ସୁଧ ନବ। ଓଲ୍ଡ ପେନସନ କଣ, ଆମର ଖର୍ଚ୍ଚ ବହୁତ ବଢିଗଲାଣି। ଏବେ ଆମେ ରିଟାୟାରମେଣ୍ଟ ପରେ 75% ସୁଧ ନବୁ।
ଶଙ୍କର ବେହେରା ନେକ୍ସଟ। ଶଙ୍କର ବେହେରା କଟକ। ଶଙ୍କର ବେହେରା କଟକ ପ୍ଲିଜ।
ମୁଁ ପୁଣି ଅଛି, ଆସନ୍ତା ସେସନ ପାଇଁ ପୁଣି ଅଛି।
ଶଙ୍କର ବେହେରା କଟକ।
ଶିକ୍ଷକ ଏକତା, ଶିକ୍ଷକ ଏକତା।
ଶଙ୍କର ବେହେରା କଟକ।
ଇନକଲାବ, ଇନକଲାବ, ଇନକଲାବ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ବନ୍ଧୁଗଣ, ଆଜି ଆମେ 2022, 2007ରେ ଆସିଥିଲୁ, 2017ରେ ଆସିଥିଲୁ, 2022ରେ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମିଡିଆ ଭାଇମାନେ ଅଛନ୍ତି, ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଇ ଦିଅନ୍ତୁ, ଆଜି ମାଷ୍ଟର କ୍ୟାଣ୍ଟିନରୁ ପିଏମଜି ଛକ 1.5 ଲକ୍ଷ ଶିକ୍ଷକଙ୍କର ସମାବେଶ 2022ରେ। ଏହି ସମାବେଶ ଆଜି ସୂଚାଇ ଦେଉଛି ଓଡ଼ିଶାର ଆଗାମୀ ବିଧାନସଭା 2024 ନିର୍ବାଚନରେ ଆମର ଏଇ ପ୍ରାଥମିକ ଶିକ୍ଷକ ଦେଖେଇଦେବେ 2024ର ଫଳାଫଳ କଣ ହେବ। ଆଗାମୀ ଦିନରେ 2024ର ଫଳାଫଳ କଣ ହେବ ଦେଖେଇଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଆଜି 2022ର ଶିକ୍ଷକ ସମାବେଶକୁ 2019ରେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ରାଜ୍ୟ ବିଧାନସଭାରେ ତୁମ୍ବିତୋଫାନ ହେଇଥିଲା। ଆପଣମାନେ ଜାଣିଥିବେ, ସରକାରଙ୍କ ପାଖରେ ଖବର ପହଞ୍ଚିଗଲା, ପ୍ରାଥମିକ ଶିକ୍ଷକ ଆମକୁ ସାହାଯ୍ୟ କରିନାହାନ୍ତି, ତାଙ୍କର କିଛି କରାଯିବ ନାହିଁ। କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଜଣାଇ ଦେବାକୁ ଚାହୁଁଛୁ, ଆମର 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଆପଣଙ୍କ ପଛରେ ଅଛନ୍ତି, ରହିବେ ଏବଂ ଆଗାମୀ ବିଧାନସଭାରେ ଆପଣଙ୍କୁ ବହୁ ସଂଖ୍ୟାରେ ଜିତେଇକି ଆପଣଙ୍କର ବିଧାନସଭାର ସଭ୍ୟଙ୍କୁ ଆମେ ଦେଖେଇବୁ। କିନ୍ତୁ ଆମେ ଏଇଠି କଥା ଦଉଛୁ, ଆମ କଥାର ନିଶ୍ଚିନ୍ତ ତାର ଫଳ ରଖିବେ। ଯଦି ଆପଣ 24 ଘଣ୍ଟା ଆପଣଙ୍କୁ ଆମେ ମହଲତ ଦଉଛୁ, ହେ ନବୀନ ବାବୁ, ଆମେ 24 ଘଣ୍ଟା ଆପଣଙ୍କୁ ମହଲତ ଦଉଛୁ, ଯଦି ଆପଣ 24 ଘଣ୍ଟା ଭିତରେ ଆମର ଦାବି ପୂରଣ ନ କରନ୍ତି, ମୋ ଶିକ୍ଷକ ଭାଇମାନଙ୍କୁ ମୁଁ ଟିକେ ଆଉ ଟିକେ ଅନୁରୋଧ କରିବାକୁ ଚାହେଁ, ଆପଣମାନେ ପଦ୍ମପୁର ଯିବାକୁ ଇଚ୍ଛା କରୁଛନ୍ତି କି? ଆପଣମାନେ ପଦ୍ମପୁର ଯିବାକୁ ଇଚ୍ଛା କରୁଛନ୍ତି କି? ଆପଣମାନେ ପଦ୍ମପୁର ଯିବାକୁ ଇଚ୍ଛା କରୁଛନ୍ତି କି? ଏ ଭାଇମାନେ ହାତ ଟେକୁନାହାନ୍ତି, ବୋଧେ ଯିବନି। ମୁଁ କହିବାକୁ ଚାହେଁ, ଯଦି 24 ଘଣ୍ଟା ଭିତରେ ଆମ ଦାବି ପୂରଣ ନ ହୁଏ, ଆମେ ଏଇ 1.5 ଲକ୍ଷ ପଦ୍ମପୁର ଯିବୁ, ରେଳରେ ଯିବୁ, ବସରେ ଯିବୁ, ସେଇଠି ଆପଣଙ୍କ ପ୍ରାର୍ଥୀକି ଜିତାଇବୁ। ଯଦି ଆମର 24 ଘଣ୍ଟା ଭିତରେ ଦାବି ପୂରଣ ନ ହୁଏ, ତାହେଲେ ଆପଣଙ୍କ ପ୍ରାର୍ଥୀ ସେଠି ହାରିବ। ଯଦି 24 ଘଣ୍ଟା ଭିତରେ ଆମ ଦାବି ପୂରଣ ନ ହୁଏ, ତାହେଲେ ପଦ୍ମପୁରରେ ଆପଣଙ୍କ ପ୍ରାର୍ଥୀ ହାରିବ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମିଡିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ହେ ଭାଇମାନେ, ଆମର ଦୁଃଖ ଦୁର୍ଦ୍ଦଶାକୁ ମୁଖ୍ୟମନ୍ତ୍ରୀ ପାଖରେ ଆପଣ ପହଞ୍ଚାନ୍ତୁ, ଆମର ଦାବି ନିଶ୍ଚିତ ଭାବରେ ସଫଳ କରନ୍ତୁ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ 1.5 ଲକ୍ଷ ଶିକ୍ଷକ ଆପଣଙ୍କ ପାଖରେ ଅଛୁ। ଆମେ ସବୁବେଳେ ଆପଣ କୁହନ୍ତି ଆପଣମାନେ ଖୁସି ତ, କିନ୍ତୁ ମୋର 1.5 ଲକ୍ଷ ଶିକ୍ଷକ ଆଜି ଖୁସି ନାହାନ୍ତି। ଯଦି ଆପଣ ଖୁସି କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କ ପଛରେ ଅଛୁ। 24 ଘଣ୍ଟା ଭିତରେ ଆମର ଦାବିକୁ ମାନି ନିଅନ୍ତୁ।
ଅନୁରୋଧ କରିବି ଭାଇମାନେ, ଆମେ କଥା ଦେଇଛୁ, ଆମେ ପୋଲିସକୁ କଥା ଦେଇଛୁ, ସମସ୍ତଙ୍କୁ କଥା ଦେଇଛୁ, ଯେ ଆମେ ଶୃଙ୍ଖଳିତ, ଆମେ ଶୃଙ୍ଖଳାରେ ଚଳିବୁ। ମୁଁ ଅନୁରୋଧ କରିବି, କେବଳ ଷ୍ଟିଅରିଂ କମିଟି ମେମ୍ବର ଏ ପଛପଟେ ରହିବେ, ଆଉ କେହି କାହାନ୍ତି ନହେଲେ ଆମେ ବନ୍ଦ କରିବୁ। ଆମେ ଭାଷଣ ବନ୍ଦ କରିବୁ ଯଦି ଶୃଙ୍ଖଳା ବିନା ସଫଳ ଆକାରରେ ହେଇପାରୁନି। ତେଣୁ ଅନୁରୋଧ କରିବି, ଆମେ ଘଣ୍ଟାଏ ବସିପାରିବୁ। ବିରୋଧୀ ଦଳ ନେତା ଆସିଲେ, ଅନ୍ୟମାନେ ଆସିବେ, କିନ୍ତୁ ଆଗଟା ଧୈର୍ଯ୍ୟର ଅପେକ୍ଷା କରନ୍ତୁ। ଯେଉଁମାନେ ଅଛନ୍ତି, ଦୟାକରି ଶୃଙ୍ଖଳା ସହିତ ବସନ୍ତୁ। ଷ୍ଟିଅରିଂ କମିଟି ମେମ୍ବର ସେ ପଛକୁ ଯିବ, ଦାୟିତ୍ୱ ପାଖକୁ ଯିବ। ଦୟାକରି ସେ କଥା ଦେଖିବେ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଜଳସେଚନ, ଏମାନେ ମଞ୍ଚ ସହିତ।
ଧନ୍ୟବାଦ।
କେନ୍ଦ୍ରୀୟ ବେତନ ହାରି ଆମର ଦାବି, କେନ୍ଦ୍ରୀୟ ବେତନ ହାରି ଆମର ଦାବି, କେନ୍ଦ୍ରୀୟ ବେତନ ହାରି ଆମର ଦାବି।
ଜନତା ସୂଚନା ଟିକେ ଦିଅନ୍ତୁ।
ହ୍ୟାଲୋ, ଏକ ବିଶେଷ ସୂଚନା। ଗତକାଲି ସନ୍ଧ୍ୟାରେ ଆମର ମାଲକାନଗିରିର ସୁଭାଷ ଚନ୍ଦ୍ର ମୁଦୁଲି, କେୟାର ଅଫ ସୁକାନ୍ତ ମୁଦୁଲି, ତାଙ୍କର ATM card, PAN card, driving licence, identity card ହଜିଯାଇଛି। ଦୟାକରି ଯଦି କୋଉ ଆମର ଜଣେ ଶିକ୍ଷକ କିଏ ପାଇଛ, କଣ୍ଟାକ୍ଟ ନମ୍ବର ହେଉଛି 8763838647।
ଦେଇଦେବେ।
ଆପଣ ଯଦି ପଛକୁ ନ ହଟିବେ, ମୋଟେ ଆପଣଙ୍କୁ ଦେବିନି, ଆଲାଉ କରିବି। ଆପଣମାନେ ପଛକୁ ହଟିଲେ ମୁଁ ହଟିବି। ଆପଣମାନେ ପଛକୁ ହଟିଲେ ଦୟାକରି ମୁଁ ଅନୁରୋଧ କରୁଛି, ଦୟାକରି ଆପଣମାନେ ପଛକୁ ହଟାନ୍ତୁ। ଦୟାକରି ଆପଣମାନେ ହଟାନ୍ତୁ ପଛକୁ।